ଆଜି ସକାଳୁ ସକାଳୁ ମୋ ପେଟ ଭିତରେ ମୂଷାମାନେ ଖାଲି ରାମ୍ପୁଡ଼ା ରାମ୍ପୁଡ଼ି ହଉଥାନ୍ତି।
ସେମାନଙ୍କୁ
ମୁଁ କହିଲି, ତମମାନେ ଟିକେ ଅପେକ୍ଷା କର, ମୁଁ ତମ ପାଇଁ କିଛି ଗୋଟେ ବ୍ୟବସ୍ଥା। ସେମାନଙ୍କୁ ପ୍ରତିଶ୍ରୁତି ଦେଇ ମୁଁ ମୋର ହାତ ହତିଆର ଧରି କିଚେନ ରୁମକୁ ଚାଲିଲି।
କଣ କରିବି?
କଣ କରିବି ଭାବି କିଚେନ ରୁମରେ ଡିଟେକ୍ଟିଭ ଭଳିଆ ସର୍ଚ୍ଚ କରିବାରେ ଲାଗି ପଡ଼ିଲି। କରୁ କରୁ ମତେ ମିଳିଲା ଗୋଟେ ସିମିଆ। ଭାଗ୍ୟକୁ ଘରେ ସୋୟାବିନ୍। ସୋୟାବିନ୍ କୁ ଫ୍ରାଏ କରିଦିଆ मैंने ଫଟଫଟ। ଅଲସୋ ସିମିଆକୁ ଫ୍ରାଏ କରିଦିଆ ଫଟଫଟ। ଏବେ ସିମିଆ ଉପମାଟେ କରିଦେଲି ଚଟାପଟ। ମୋ ଭଳି ରୋଷେଇଆ ଯାହା ଘରେ ଥିବେ, ତାଙ୍କର ଆଉ ଖାଦ୍ୟ ଖାଇବାରେ ଟେନସନ ନାହିଁ। ଶାନ୍ତ ଶିଷ୍ଟ ନମ୍ର ସୁଧୀର ପିଲାଟେ ଦେଖୁନାହାନ୍ତି, ମୁଁ କେମିତି ନିଜ ହାତରେ ନିଜର ପ୍ରଶଂସା କରୁଛି।
ମୋର
ଏଇ ଭିଡିଓ କୋଉମାନଙ୍କ ପାଖରେ ପହଞ୍ଚୁଛି, କୋଉଠୁ କୋଉଠୁ କିଏ ଦେଖୁଛନ୍ତି, ପ୍ଲିଜ କମେଣ୍ଟ କରିକି ଜଣାନ୍ତୁ।
ପ୍ରଥମରୁ
ମୁଁ ସିମେଇକୁ ଭଲ ଭାବରେ ଭାଜି ନେଇଥିଲି ତେଲରେ ପକେଇକି।
ଏ ଭଜା ସିମିଆକୁ ପକେଇ ମୁଁ ଭଲ ଭାବରେ ତାକୁ କଷେଇ ଦେଇଛି।
ଏବେ ସିମିଆ ବୁଡ଼ିଲା ଭଳିଆ ଅଧ ଗ୍ଲାସ ଭଳି ପାଣି ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦବା।
ପ୍ରାୟ 2ରୁ
3 ମିନିଟ୍ ପରେ ଆମେ ଭଲସେ ଚେକ୍ କରି ନବା। ଦେଖନ୍ତୁ, ଆମର ସିମିଆ ଉପମା ରେଡି ହେଇଯାଇଛି।
ଏବେ ସେଥିରେ ଏବେ ଗରମା
ଆମେ ଫାଳେ ଲେମ୍ବୁ ଚିପୁଡ଼ି ନବା। ଗରମ ସର୍ଭ କରିବା ସିମେଇ ଉପମା। ଭିଡିଓ ଭଲ ଲାଗିଲେ like, share, subscribe, follow for more. Jay Jagannath.